ଏଣିକି ବେଙ୍ଗାଲୁରୁରୁ ମୈସୁରରେ ପହଞ୍ଚିବା ପାଇଁ ଲାଗିବ ମାତ୍ର 75 ମିନିଟ୍। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏହି ଜାତୀୟ ରାଜପଥ ନିର୍ମାଣ ହୋଇଥିବା ନେଇ ଟ୍ୱିଟ୍ କରି ଜଣାଇଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ସେହିପରି ପୂର୍ବରୁ ବେଙ୍ଗାଲୁରୁରେ ମୈସୁରରେ ପହଞ୍ଚିବା ପାଇଁ 3 ଘଣ୍ଟା ସମୟ ଲାଗୁଥିଲା। ଦିଲ୍ଲୀ ଅବକାରୀ ନୀତି ମାମଲାରେ 7 ଦିନିଆ ଇଡି ରିମାଣ୍ଡରେ ଥିବା ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ନିଜ ଜିଦ୍ରେ ଅଟଳ ରହିଛନ୍ତି। ତଦନ୍ତକାରୀ ସଂସ୍ଥା ତାଙ୍କୁ ଅଟକାଇ ପାରିବ ନାହିଁ ବୋଲି କହିଛନ୍ତି ଆପ୍ ନେତା। ଜେଲରେ ପୁରାଇ ହଇରାଣ କରିପାରିବେ, କିନ୍ତୁ ତାଙ୍କର ଦେଶପ୍ରେମ ଭାଙ୍ଗିପାରିବେ ନାହିଁ ବୋଲି ମନୀଷ ସିସୋଦିଆ ଆକାଉଣ୍ଟରୁ ହୋଇଥିବା ଟ୍ୱିଟ୍ରେ ଦର୍ଶାଯାଇଛି। ସେହିପରି ଟ୍ୱିଟ୍ରେ ଆହୁରି ଲେଖାଯାଇଛି, ବ୍ରିଟିଶରମାନେ ସ୍ୱାଧୀନତା ସଂଗ୍ରାମୀଙ୍କୁ ହଇରାଣ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାହା ତାଙ୍କର ଦେଶପ୍ରେମ ଭାଙ୍ଗି ପାରିନଥିଲା ବୋଲି ଟ୍ୱିଟ୍ କରି କହିଛନ୍ତି ମନୀଷ ସିସୋଦିଆ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବିଶ୍ୱକର୍ମା କୌଶଳ ସମ୍ମାନ ଉପରେ ବଜେଟ୍ ପରବର୍ତ୍ତୀ ୱେବିନାରୀର ଉଦ୍ବୋଧନ ଦେଇଛନ୍ତି। ସେହିପରି ୱେବିନାରକୁ ସେ ଭାରତର କୋଟି କୋଟି ଲୋକଙ୍କ କଳା କୌଶଳ କାରିଗରୀକୁ ସମର୍ପିତ କରିଛନ୍ତି। ସମାଜର କାରିଗରମାନଙ୍କ ବିଶେଷତ୍ୱ ବିଷୟରେ ପ୍ରଧାନମନ୍ତ୍ରୀ ଆଲୋକପାତ କରିଛନ୍ତି। ଏହି ଅବସରରେ ବଜେଟ୍ ପରବର୍ତ୍ତୀ ସମସ୍ତ ୱେବିନାର ପାଇଁ ନିଜ ନିଜର ସମୟ ଦେଇଥିବା ତଥା ପରାମର୍ଶ ଦେଇଥିବା ସମସ୍ତ ବ୍ୟକ୍ତିବିଶେଷଙ୍କୁ ଏହି ଅବସରରେ ଧନ୍ୟବାଦ ଅର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଉତ୍ତରପ୍ରଦେଶ ଜଲାଉଁରେ ଏକ ଘର ନିର୍ମାଣ ପାଇଁ ମାଟି ଖୋଳାଯିବା ସମୟରେ ଶ୍ରମିକମାନଙ୍କୁ ପ୍ରାଚୀନ କାଳର ମୁଦ୍ରା ମିଳିଛି। ଶୁକ୍ରବାର ବିଳମ୍ବିତ ରାତିରେ 161 ବର୍ଷ ପୁରୁଣା ବ୍ରିଟିଶ ଅମଳର ଚାନ୍ଦି ମୁଦ୍ରା ମିଳିଛି। ଅନ୍ୟପଟେ କିଛି ସମୟ ପରେ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିଲା। ସେହିପରି ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଥିଲା ଆଉ ଯାହାପରେ ସମ୍ପୃକ୍ତ ସ୍ଥାନରେ ପୋଲିସ ଉପସ୍ଥିତିରେ ଖନନ କରାଯାଇଥିଲା। ଦିଲ୍ଲୀ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଷଷ୍ଠ ସମାବର୍ତ୍ତନ ଉତ୍ସବ ପାଳନ କରାଯାଇଛି। ଏହି ଅବସରରେ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଶ୍ୱବିଦ୍ୟାଳୟ ଦେଶର ସାଂସ୍କୃତିକ ଏକତାକୁ ପ୍ରଦର୍ଶିତ କରିଥାଏ ବୋଲି କହିଛନ୍ତି ଦ୍ରୌପଦୀ ମୁର୍ମୁ। ଏହି ଅବସରରେ ବିଶ୍ୱବିଦ୍ୟାଳୟର 948 ଜଣ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ପ୍ରଦାନ କରାଯାଇଛି। ସେହିପରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜେଏନ୍ୟୁକୁ ବହୁ ବିବିଧତା ଯୁକ୍ତ ସଂସ୍ଥାନ ବୋଲି କହିବା ସହ ଜେଏନ୍ୟୁରେ ଭାବନା ଉତ୍ସାହର ଏକ ମାହୋଲ ଥିବା କଥା କହିଛନ୍ତି। ଆପ୍ ବିରୋଧରେ ଆଜି ମାଳମାଳ ଅଭିଯୋଗ ଆଣିଛନ୍ତି କଂଗ୍ରେସ ନେତ୍ରୀ ଅଳକା ଲାମ୍ବା। ଅବକାରୀ ଦୁର୍ନୀତି ବିଷୟ ଉଠାଇବା ସହ ବିଭିନ୍ନ ମୁଦ୍ଦାରେ ଆପକୁ ଟାର୍ଗେଟ ଜୋରଦାର କରିଛି କଂଗ୍ରେସ। ସେହିପରି ସିବିଆଇ ତଦନ୍ତ କରିବା ପାଇଁ ମଧ୍ୟ କଂଗ୍ରେସ କହିଛି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କ ଝିଅ ତଥା ବିଆର୍ଏସ୍ ନେତ୍ରୀ କେ କବିତା ଆଜି ଇଡି ଅଫିସରେ ହାଜର ହୋଇଛନ୍ତି। ଦିଲ୍ଲୀ ଅବକାରୀ ନୀତି ମାମଲାରେ ତାଙ୍କୁ ପଚରାଉଚରା ଆରମ୍ଭ କରିଛି ଇଡି, ଯାହାକୁ ନେଇ ଆଜି ରାଜଧାନୀରେ କେ କବିତାଙ୍କ ସମର୍ଥକମାନେ ଦଳର ନେତ୍ରୀଙ୍କ ସମର୍ଥନରେ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ତେବେ ତଦନ୍ତରେ ପୁରା ସହଯୋଗ କରିବେ ବୋଲି କବିତା ପୂର୍ବରୁ କହିଥିବା ବେଳେ ଆଜି ଇଡି ଅଫିସରେ ପହଞ୍ଚିଥିଲେ। ଅନ୍ୟପଟେ ଏହା ପୂର୍ବରୁ ମଧ୍ୟ ତାଙ୍କୁ 7 ଘଣ୍ଟା ସିବିଆଇ ପଚରାଉଚରା କରି ହାଇଦ୍ରାବାଦ କରିଛି। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ଆକ୍ସନକୁ କିନ୍ତୁ ନାପସନ୍ଦ କରିଛନ୍ତି ବିଭିନ୍ନ ବିରୋଧୀ ନେତା। ଇଡିର ଜେରାକୁ ନେଇ ହାଇଦ୍ରାବାଦରେ ବିଆର୍ଏସ୍ କର୍ମକର୍ତ୍ତା ମଧ୍ୟ ରାସ୍ତାକୁ ଓହ୍ଲାଇଛନ୍ତି। ଅନ୍ୟପଟେ ତେଲେଙ୍ଗାନା ବିଜେପି ଅଧ୍ୟକ୍ଷ ବନ୍ଦୀ ସଞ୍ଜୟ କୁମାରଙ୍କ କୁଶପୁତ୍ତଳିକା ଜଳାଇଛନ୍ତି ବିଆର୍ଏସ୍ କର୍ମକର୍ତ୍ତା। କେ କବିତାଙ୍କ ବିରୋଧରେ ବିଜେପି ପ୍ରଦେଶ ସଭାପତି ଅପମାନ ସୂଚକ ମନ୍ତବ୍ୟ ଦେଇଥିବା ନେଇ ବିରୋଧ ପ୍ରଦର୍ଶନ କରାଯାଇଛି। ପୁଲୱାମା ବିସ୍ଫୋରଣରେ ଶହୀଦ ଯବାନଙ୍କ ପତ୍ନୀଙ୍କ ସମର୍ଥନରେ ଏବେ ବିଜେପି ଆନ୍ଦୋଳନ କରିଛି। ଗେହଲଟ ସରକାର ବିରୋଧରେ ଜୟପୁରରେ ବିଜେପି ରାସ୍ତାକୁ ଓହ୍ଲାଇଛି, ଯାହାପରେ ପୋଲିସ ଓ ବିଜେପି କର୍ମୀ ମୁହାଁମୁହିଁ ସ୍ଥିତି ମଧ୍ୟ ଉପୁଜିଛି। ସେହିପରି ଶହୀଦଙ୍କ ପତ୍ନୀ ମଧ୍ୟ ନିଜ ଦାବିରେ ଦୀର୍ଘ ଦିନ ଧରି ଅଟଳ ଅଛନ୍ତି। ଗତ 12 ଦିନ ଧରି ଅର୍ଥାତ୍ ଫେବୃଆରୀ 28 ତାରିଖରୁ ନିଜ ଦାବିରେ ଅଟଳ ଅଛନ୍ତି ପୁଲୱାମା ବିସ୍ଫୋରଣରେ ଶହୀଦଙ୍କ ପତ୍ନୀ। ତେବେ ଜୟପୁରରେ ଲମ୍ବା ସମୟ ଧରି ବିରୋଧ ପ୍ରଦର୍ଶନ ପରେ ପୋଲିସ ବିଜେପି ନେତା କର୍ମୀଙ୍କୁ ନିଜ ହେଫାଜତକୁ ନେଇଛି। ଚାକିରି ନାଁରେ ଜମି ଦୁର୍ନୀତି ମାମଲା, ବିହାର ଉପମୁଖ୍ୟମନ୍ତ୍ରୀ ତଥା ଆରଜେଡି ନେତା ତେଜସ୍ୱୀ ଯାଦବଙ୍କୁ ନୋଟିସ୍ ପଠାଇଛି ସିବିଆଇ। ପଚରାଉଚରା ପାଇଁ ତଦନ୍ତକାରୀ ସଂସ୍ଥା ଏହି ସମନ ପଠାଇଛି। ତେବେ ପୂର୍ବରୁ ମଧ୍ୟ ଏହି ମାମଲାରେ ତେଜସ୍ୱୀ ଯାଦବଙ୍କୁ ନୋଟିସ୍ ଜାରି କରାଯାଇଥିଲା। ଫେବୃଆରୀ 4 ତାରିଖରେ ପ୍ରଥମ ନୋଟିସ୍ ଜାରି କରାଯାଇଥିଲା। ଅନ୍ୟପଟେ ବିହାର ଉପମୁଖ୍ୟମନ୍ତ୍ରୀ ନିଜ ପତ୍ନୀଙ୍କ ସ୍ୱାସ୍ଥ୍ୟାବସ୍ଥା କାରଣରୁ ସିବିଆଇ ନିକଟରେ ଆଜି ହାଜର ହେବେ ନାହିଁ ବୋଲି ଜଣାପଡ଼ିଛି। ତେବେ ଇଡିର ରେଡ୍ ଓ ଜେରା ପରେ ସେ ଏବେ ଅସୁସ୍ଥ ହୋଇ ଦିଲ୍ଲୀର ଏକ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ସେ ଗର୍ଭବତୀ ଥିବା ସମୟରେ ତାଙ୍କୁ 12 ଘଣ୍ଟା ଜେରା କରାଯାଇଥିବା ନେଇ ବର୍ଷିଛନ୍ତି ଲାଲୁ ପ୍ରସାଦ ଯାଦବ। ଅନ୍ୟପଟେ ଏହି ମାମଲାରେ ମୁହଁ ଖୋଲିଲେ ନୀତିଶ କୁମାର। ରେଡ୍କୁ ନେଇ ବିରୋଧୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଲାଲୁ ଯାଦବ ଟ୍ୱିଟ୍ କରି କହିଛନ୍ତି, ଘରେ ତାଙ୍କର ଗର୍ଭବତୀ ବୋହୂକୁ ବିନା କୌଣସି ଆଧାରରେ ଇଡି ଜେରା କରୁଛି। ଏହା ପଛରେ ଶାସକ ଦଳ ବିଜେପି ବୋଲି ସେ ଦାବି କରିଛନ୍ତି। ସେହିପରି ବାରମ୍ବାର ରେଡ୍କୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଆରଜେଡି ନେତା ମନୋଜ ଝା।
ଅହମ୍ମଦାବାଦ ଟେଷ୍ଟରୁ ଆଜି ତୃତୀୟ ଦିନର ଖେଳ ଶେଷ ହୋଇଛି। ତୃତୀୟ ଦିନରେ ବି ଭାରତୀୟ କ୍ରିକେଟ ଦଳର ବ୍ୟାଟ୍ସମ୍ୟାନ୍ ଦମଦାର ପ୍ରଦର୍ଶନ କରିଛନ୍ତି। ତୃତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତ 289 ରନ୍ କରି ତିନୋଟି ୱିକେଟ୍ ହରାଇଛି। ଭାରତ ତରଫରୁ ଆଜି ଶୁଭମନ ଗିଲ୍ ଶତକୀୟ ଇନିଂସ ଖେଳିଛନ୍ତି। ଅନ୍ୟପଟେ ଆଜି ମଧ୍ୟ ଖେଳ ଦେଖିବାକୁ ଷ୍ଟାଡିୟମରେ ପ୍ରବଳ ସଂଖ୍ୟାରେ ପହଞ୍ଚିଛନ୍ତି ଦର୍ଶକ।